ସରକାରୀ ଆମ୍ବୁଲାନ୍ସ ସେବାକୁ ୟାଠାରୁ ବଡ଼ ଶକ୍ତ ଚାପଡ଼ା ଆଉ କ'ଣ ହେଇପାରେ? ବୃଦ୍ଧଙ୍କୁ ଦେଖନ୍ତୁ, ତାଙ୍କ ବୟସକୁ ଦେଖନ୍ତୁ, ଆଉ ଦେଖନ୍ତୁ ତାଙ୍କ ସ୍ତ୍ରୀଙ୍କ ପ୍ରତି ଥିବା ଭଲ ପାଇବାକୁ। ଅନ୍ୟପଟେ ତାଚ୍ଛଲ୍ୟ କରୁଛି ଏହି ଦୃଶ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଧି ବ୍ୟବସ୍ଥାକୁ। କାହିଁକି ଏପର୍ଯ୍ୟନ୍ତ ଯାଏଁ ଆମ୍ବୁଲାନ୍ସର ବ୍ୟବସ୍ଥାଟିଏ ହେଇପାରିନି? କାହିଁକି ଏଭଳି ଲୋକଙ୍କ ପାଖରେ ପହଞ୍ଚି ପାରିନି ଆମ୍ବୁଲାନ୍ସ ସେବା? ବୁଧବାର ଅର୍ଥାତ୍ ଗତକାଲି ବର୍ଷା ସମୟରେ ନିଜ ଅସୁସ୍ଥ ପତ୍ନୀଙ୍କୁ ପଲିଥିନ୍ଟିଏ ଘୋଡ଼େଇ ଟ୍ରଲିରେ ତାଙ୍କୁ ଶୁଏଇ ଦେଇ ଟାଣି ଟାଣି ଏହି ବୃଦ୍ଧ ବ୍ୟକ୍ତି ନେଉଥିବାର ଦୃଶ୍ୟ ମୟୂରଭଞ୍ଜରେ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ବାରିପଦା ଶୁଳିଆପଦା ରାସ୍ତାରେ ଏହି ଭିଡ଼ିଓ ଉତ୍ତୋଳନ କରିଥିବା ବ୍ୟକ୍ତି ଜଣକ ଟ୍ରଲି ଟାଣୁଥିବା ବୃଦ୍ଧଙ୍କୁ ଦେଖିଥିଲେ ଆଉ ପଚାରିଥିଲେ ଘଟଣା ବିଷୟରେ। ଘଟଣାଟି ଯେତିକି ଲୋମହର୍ଷଣ କରିଥିଲା, ଏହା ଦେହରେ ଶିହରଣ ଖେଳାଇ ଦେଇଥିଲା। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକର ଉଫାଲଗଡ଼ିଆ ପଞ୍ଚାୟତର ଭଣ୍ଡାରୀଶୋଳ ଗାଁର ବିଶ୍ୱନାଥ ହାଁସଦା, ତାଙ୍କ ପତ୍ନୀ ପୋଖରୀ ପାଣିରେ ବୁଡ଼ି ଯାଇଥିଲେ। ଗ୍ରାମବାସୀ ଯଦିଓ ତାଙ୍କୁ ଉଦ୍ଧାର କରିଥିଲେ, ତେବେ ଡାକ୍ତରଖାନା ନେବା ପାଇଁ କାହାରି ସହାୟତା ପାଇନଥିଲେ ଏହି ବୃଦ୍ଧ ବିଶ୍ୱନାଥ ହାଁସଦା। ତେବେ ବାଧ୍ୟ ହୋଇ ଶେଷରେ ଏକ ଟ୍ରଲିରେ ତାଙ୍କ ପତ୍ନୀଙ୍କୁ ପଲିଥିନ୍ ଘୋଡ଼େଇ ଜଣେ ଘରୋଇ ଡାକ୍ତରଙ୍କ ପାଖକୁ ଚିକିତ୍ସା ନେବା ପାଇଁ ଫେରୁଥିଲେ ବୋଲି ଭିଡ଼ିଓରେ ସେ ନିଜେ କହିଛନ୍ତି। ତେବେ ମହିଳା ଜଣକ ବର୍ଷା ପାଣିରେ ଭିଜି ନ ଯାଆନ୍ତୁ ବୋଲି ତାଙ୍କ ସ୍ୱାମୀ ତାଙ୍କୁ ମୃତ ବ୍ୟକ୍ତିଙ୍କ ଭଳି ପଲିଥିନରେ ଘୋଡ଼େଇ ପକାଇଛନ୍ତି। ଏହା ଭିଡ଼ିଓରେ କହିଛନ୍ତି ବୃଦ୍ଧ ବିଶ୍ୱନାଥ ହାଁସଦା। ବାସ୍ତବିକ ସରକାରୀ ଯୋଜନା କେତେ ପହଞ୍ଚିଛି ସେଇ ଗରିବ ଶ୍ରେଣୀର ବୃଦ୍ଧ ଲୋକଙ୍କ ପାଖରେ, ଅସହାୟଙ୍କ ପାଖରେ, ତାହା ହିଁ ବଡ଼ ପ୍ରଶ୍ନ। Bureau report, Odisha Bhaskar.